ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମେରୁ ଆମର। ଦେଖନ୍ତୁ କିଏ ଗହଳି କରିକି ଆଇଲା। ଦୁଇ ଜଣ ଯାକ ଏଇନା ମାଡ଼ଗୋଡ଼ି ହେଉଥିଲେ, ତା ନୁହଁ ସିଏ ପୋଛୁଥିଲା। ସାନ ଚୁଇଁ ଆସିଗଲେ ଦୁଇ ଜଣ ନାଉ ନାଉ ହେଇକି ଛାତ ଉପରକୁ ପଳେଇଲେ। କୁହନି, ଦିନ ଯାକର ଭିଡ଼ିଓ ତ ଆଜି କିଛି ବନେଇନି। ଏବେ 4:30 ହେଲାଣି। ଆପଣମାନଙ୍କୁ ଭାବୁଛି ମୁଁ ଯାଉଛି ମୋବାଇଲ ଦେଇକି ପଠେଇବି ପୁଅଙ୍କ ହାତରେ। ଯେଉଁ ଆଜି କଣ୍ଟାଗଡ଼ା, ଇଏ ଆମର କଣ୍ଟାଗଡ଼ି ଆଜି। ମୁଁ ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ପଠେଇବି। ମୁଁ ତ ଏବେ ଜାଣିଥିବେ, ମୁଁ ଏବେ ଗାଁରେ ଅଛି। ଗୋଡ଼ା, ଆମ ଗାଁ ନାଁ ହେଲା ଗୋଡ଼ା, ଗୋଡ଼ା ଲୋକନାଥ। ଆମେ ଏବେ ସେଇଠି ଅଛୁ। ଠାକୁରଙ୍କର ତ ଆଜି ମେରୁ, ଆଉ ରାତିରେ ବି ଆମର ମେରୁ ପଣା ବି ହେବ। କିନ୍ତୁ ସବୁ ଆମର ପୁଅମାନେ ଯିବେ ସବୁ ମନ୍ଦିର ଠିକି। ଆସିଲା କ'ଣ କରେ ପୁଅ? ଦେଖନ୍ତୁ କ'ଣ ହେଉଛନ୍ତି। ଟିକେ ଛାଡ଼ିଦେ, ଟିକେ ଛାଡ଼, ମୁଁ ପଡ଼ିଯିବ। ଟିକେ ଛାଡ଼, ଛାଡ଼ ଟିକେ। ହାଇ, ଆଚ୍ଛା ଦେଖି, ଟିକେ ହାଇ କରିଦେ। ନା, ସିଏ ସେମିତି ନବ। ହାଇ କରିଦେଲେ ସିଏ। ନମସ୍କାର ହେଇଗଲା ଆମର। ତୁ ତମ ନମସ୍କାର ତୁ ଟିକେ କହୁନୁ। ସିଏ ସିଆଡ଼େ ଯିବ ସିଏ ନା ଯାଇକି ଗାଈ ପାଖରେ କୁହନି ଯେମିତି ହଉଥିଲା, ସେ ଗାଈଠି କ୍ଷୀର ଥିବ। ଏକା କେହି ନଥିଲା ବେଳେ ପଳଉଛି ପୁରା। କୁଆ ଯାଉଛୁ? ପଳେଇଲା ଜିଦି କରି। ଦେଖନ୍ତୁ ପଳେଇଛି ସେ। ଅଲଗା ଗାଁକୁ ଯେଉଁ ଯାଇଥାନ୍ତା, ତାକୁ ମନା ହେଲା ବୋଲି କାଇଁ ହଁ, କାଇଁ ମାଇଲ? ସେଇଆ ମୁଣ୍ଡିଆ ସିନା ବାବା କଣ୍ଟା କରିବେ, ତାଙ୍କୁ କଷ୍ଟ ହେବ ନା ନାଇଁ? ଭଲ ନୁହଁ। ତାହେଲେ ତୁ ବାପା ଭଲ। ମୋ ପୁଅଟା ସୁନା ପୁଅଟା, ପୁରା ରାଗି ବଞ୍ଚ। ସବୁ ହେଇଛି ସୁବାଙ୍କ ପାଇଁ, ଏଇ ପୁଅଟି ପାଇଁ ସବୁ ହେଇଛି। ତମେ କାହିଁ କହିଦେଲ କୁହ? ଆଉ ଗୋଟେ ପିଲାକୁ ଦେଖିବେ। ଦେଖ, ଇଏ ତାକୁ ବୋଳିକି ହେଇଠି ଓହ୍ଲେଇଲା, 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 ଓହ୍ଲେଇଲା। ହଉନି ମୋ ପଳେଇଲା, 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 ପଳେଇଲା। ଟାଟା ଟାଟା ଟିକେ କରୁଥିବେ। ଦେଖୁନୁ, ଘରେ ଯାଇ କେମିତି ପକେଇଛି ତାକୁ, ଅଳିଆ ଭଳିଆ କରିକି ତାକୁ। ଏଇଠି ଭାଇ। ବୋଉ ଆମର ଏବେ ଘିଅ ବଳିତା ଦେଉଛନ୍ତି ସେ ମନ୍ଦିର ଠିକି। ଏବେ ମୋ ଆଈ ପାଖରେ ଆସିକି ପହଞ୍ଚିଗଲି। ସେ ଘରେ ଘରକୁ ପଳେଇ ଆଇଲି। ଆଈ ଏଠି ବସି। ଯେତେବେଳେ ଆଇଲେ ସେଇଆ, ସକାଳେ ଆଇଲେ ସେଇଆ, ରାତିରେ ଆଇଲେ ସେଇଆ, ଦିନରେ ଆଇଲେ ସେଇଆ। କାଟିଦେବୁ କହିଲେ ମରିଗଲେ କାଟିଦେବୁ। କାଟିବୁ କ'ଣ ପାଇଁ? ହଉଛି କ'ଣ ତା ମୁଣ୍ଡ କାମ, ତା ଦେହ ଭଲ ନାହିଁ। ଆଈର ଦେହ ଭଲ ନାହିଁ, ସେଥିପାଇଁ ମାନେ ବାଲଚଡ଼ି ଏପଟ ସେପଟ କଥାବାର୍ତ୍ତା ବି କରୁଛି, ଖାଉନି ବି 2 ଦିନ 3 ଦିନ। ତା ଦେହଟା ଟିକେ କମି ଭଲ ନାହିଁ। ହୁଁ। କୋଉଦିନ ଆଇଥିଲେ ସବୁ? ଆଈ ସବୁ ଦେଖି ଆସିଥିଲେ। ବୋଉ ଆମର ସେପଟେ ବିରି ଇଏ କରୁଛନ୍ତି, ବାଟୁଛନ୍ତି, ମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତା ଭାଇ ପଳେଇଲା କଣ୍ଟାଗଡ଼ା ଦେଖିବାକୁ। ସେ କହୁଛି ମୁଁ ଯିବି। ଦେଖ, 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 ଟିକେ ଟାଟା କରିଦେଲୁ ଦାନ୍ତରେ। ହଁ, ଦାନ୍ତରେ ଥାଇଛି। ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା। ତା ପଳେଇଲା। ତା ନନା ଅଛନ୍ତି, ନନା। ସିଏ କଣ୍ଟାଗଡ଼ା ଦେଖିବାକୁ ଯିବ, କଣ୍ଟାଗଡ଼ା ଦେଖିବାକୁ ଯିବ। ତା ଭାଇ ପଳେଇଲା, ସିଏ ଆଉ କୋଉଠି ରହୁଛି? କଣ୍ଟା କହୁଛି, କଣ୍ଟା। ଦେଖ, ପଳେଇଛି ଏକା। କଣ୍ଟା ଗୋଟା ଦେଖିବାକୁ ଯିବ। ମା ନାତି ଯାକ ସିଆଡ଼େ ଯାଇଛନ୍ତି। ଦେଖ ତଳ ସିଆଡ଼େ କେତେ ବାଟ ସିଏ ଦୌଡ଼ି ଦୌଡ଼ି ଯାଇଛି।
ସବୁ ବିକିକିରି ପଇସା ଆଣିକି ଦବ ମତେ। ଯା, ହଁ ଯା।
ତମର ବାବୁ କିଏ? ବାବୁ ରଖିବେ, ତମେ ବନ୍ଦ ରଖ। ଭଳି ଭଳି କି ଭଳି ସବୁ ଭଳି। ଦେଖ।
ବ୍ଲାଉଜ
ଏଇଠି ଦେଖ।
ଆଉ କିଛି ନାହିଁ।
ହଁ। ନେଇଯିବେ ପଇସା ଦେବେନି।
ଏବେ କଣ୍ଟାଗଡା ହବ। କଣ୍ଟା ଆସିଲା। ଦେଖାଯାଉ।
ଆମର ତ ଭୋଗ ପଣା, ଇଏ କଦଳୀ, ଯେଉଁ ଆମ୍ବ ଛେଚା, ଏଥର ଭୋଗ ଆସିଛି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଆମ୍ବ। ଦେଖନ୍ତୁ, ଦୁଆରେ ଦିଅରେ ମୁଁ ଆସି ଆସିକି ପଣା ପିଇଲେ। ବଡ଼ ଦେଖା।
ହତାଶିଆ।
ହତାଶିଆ ରେ ଦୋକାନ ଦେଇଛ, ହତାଶିଆ କ'ଣ କିରେ? ଦୋକାନ ଫୋକାନ ଦେଇକି ବସିଲେ କି ହତାଶିଆ କ'ଣ?
କହିଲେ ମଟର ବାଡ଼ି ସବୁ କଲୁ, କିନ୍ତୁ ହତାଶିଆ।
ପିଇବା ମ।
ଘର ହାଣ୍ଡି ଢାଳିକି ଖାଇଲେ ଖାଇଲେ ହଉନି।
ଆଜି କଣ ଲୁଣ ପଡ଼ିନି ନା?
ଆମ୍ବ ଛତା ଖାଇଲା ପରେ, ଲୁଣ ଥିଲା ପରେ ଏତେ ସତ ଖାଇପାରୁନାହାନ୍ତି ହେଲେ ମୋ ବଡ଼ ଭାଉଜ।